ତିନି ସନ୍ତାନର 75 ବର୍ଷୀୟା ବିଧବା ମା ଟିକିଏ ଆଶ୍ରୟ ପାଇଁ ଥାନା ପିଣ୍ଡାରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନାରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମା ନିଜର ମୁଣ୍ଡ ଗୁଞ୍ଜିବାକୁ ସାହାରା ପାଇଁ ଦୌଡ଼ି ଆସିଛି ଜଳେଶ୍ୱର ଥାନା ପିଣ୍ଡାକୁ। ବୁଢ଼ୀ ମାର ଘର ପଶ୍ଚିମବଙ୍ଗର ବେଲଦା ଅଞ୍ଚଳର ମେନକା ଦାସ, ବୟସ 75। ତିନି ପୁଅକୁ ଜନ୍ମ କରିଥିବା ମା ମୁଠାଏ ଖାଇବା ଓ ରହିବା ପାଇଁ ଫୁଟପାଥରେ ଥିବା ହୋଟେଲ, ଷ୍ଟେସନ କିମ୍ବା ରେଷ୍ଟ ହାଉସ୍ ଉପରେ ନିର୍ଭର କରନ୍ତି। ବଡ଼ ପୁଅ ବେଲଦାରେ ରହି ଆସୁଥିବା ବେଳେ ମଝିଆ ପୁଅ ହେମନ୍ତ ଦେ ଲକ୍ଷ୍ମଣନାଥ ଏବଂ ଅନ୍ୟ ଜଣେ ସାନ ପୁଅ ପାଟଣା ଗ୍ରାମରେ ରହି ଆସୁଛନ୍ତି। ତେବେ ତିନି ପୁଅ ଭିତରୁ କେହି ପୁଅ ମୁଠାଏ ଖାଇବାକୁ, ପିନ୍ଧିବାକୁ, ରହିବାକୁ ଦେଉନଥିବା ବେଳେ ବହୁତ ଦୁଃଖ ଯନ୍ତ୍ରଣା ସହିଲା ପରେ ବୁଢ଼ୀ ମା ଆଉ ସହ୍ୟ କରିନପାରି ଅସହାୟ ଅବସ୍ଥାରେ ଜଳେଶ୍ୱର ଥାନା ଅଧିକାରୀଙ୍କୁ ରହିବାର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia.
ହଉଛି ମେନକା ଦାସ ବାପ।
କଣ ହେଇଛି କଣ?
ମୋର ହାତ ଭାଙ୍ଗି ଯାଇଛି ବାପ। ଖୁଡ଼ିକି ପୁଅମାନେ ଦେଖୁନାହାନ୍ତି। ଯିବାକୁ ତ ଆଉ ପୁଅମାନେ କେହି ଦେଖିବେନି। କହିଲେ ତୋ ହାତ ଭାଙ୍ଗି ଯାଇଛି, ତୁ ବୁଢ଼ା ହେଇଯାଇଛୁ, ତୁ କିସ କରିବୁ, ତୋ ଗଜଗଡ଼ାକୁ ଚାଲିଯା, ତୋକେ ଗଜଗଡ଼ା ଲୋକ ଗଜଗଡ଼ାକୁ ଚାଲିଯା। ଆମକୁ
ବର୍ତ୍ତମାନ ରହୁଥିଲ କୋଉଠି?
ବର୍ତ୍ତମାନ ଏଇ ଘରେ ମାଗୁଥିଲି, ଖାଉଥିଲି ବାପ। ଏଇ ଘରେ ମାଗୁଥିଲି, ବଜାର ସାଇଡ଼ରେ ମାଗୁଛି, ଖାଉଛୁ।
ନାଇଁ, ହୋଟେଲରେ ଆମେ ଶୁଣୁଛୁ ଯାହା ଆପଣ କହୁଥିଲେ।
ହଁ, ଏଇ ହୋଟେଲରେ ଶୋଉଥିଲି, ଏଇ ହୋଟେଲରେ, ଏଇ ଯେ କାଳୀ ମନ୍ଦିର ପାଖର ହୋଟେଲ।
ଘର କୋଉ ଗାଁ?
ମୋ ଘରଟା ହଉଛି ବାବା ବେଲଦା।
ବେଲଦା।
ହଁ ବା। ପୁଅମାନେ ଡ୍ରାଇଭର, ନାତିମାନେ ଡ୍ରାଇଭରୀ କରନ୍ତି, ଆଉ ପୁଅ ବାଲି ଖାଦାନର କାମ କରନ୍, ବାଲି ଖାଦାନର କାମ କରନ୍ ପୁଅ। ସାନ ପୁଅ ଡ୍ରାଇଭରୀ କରନ୍, ସାନ ପୁଅ ଡ୍ରାଇଭରୀ କରନ୍, ସାନ ପୁଅ ଡ୍ରାଇଭରୀ କରନ୍।
କଣ କହିବ ତୁମେ? କଣ ଥାନାକୁ ଆସିଛ କଣ?
ଆଇଛି, ମୁଁ ଆଶ୍ରୟ ନେମି ଥାନାରେ, ଯେଠି ହଉ ଆଶ୍ରୟ ନେମି ଥାନାରେ, ଯେଠି ହଉ ଆଶ୍ରୟ ଦିଅ।
ତୁମେ ବେଲଦା ନ ଯାଇକି ଏଠି କାହିଁକି ଆସିଛ?
ଏ ବାବା, ମୁଁ ଏଠିକୁ ଆସିଛି ବହୁତ ଦିନ, ଲକଡାଉନ ହେଇଥିଲା ବି ତା ଆଗରୁ ଆସିକି ମାଗି ମାଗି ଖାଉଥିଲି ଏଇଠି ଓଡ଼ିଶାରେ ବାପ। ଓଡ଼ିଶାରେ ମାଗି ମାଗି ଖାଉଛୁ।